ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକଠାରେ ମିଶନ ଶକ୍ତି ଗୃହ ଉଦ୍ଘାଟନ କଲେ ମାନ୍ୟବର ଆଇନ ମନ୍ତ୍ରୀ ତଥା ଆଦିବାସୀ କଲ୍ୟାଣ ଓ ପଛୁଆ ବର୍ଗ ମନ୍ତ୍ରୀ ତଥା ଜଗନ୍ନାଥ ସାରକାଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ବିଷମକଟକ ମିଶନ ଶକ୍ତି ମାମାନେ ଉପସ୍ଥିତ ରହି ନୂତନ ମିଶନ ଶକ୍ତି ଗୃହକୁ ଶିଳାନ୍ୟାସ କଲେ ଜଗନ୍ନାଥ ସାରକା। ବିଜୁ ସ୍ୱାସ୍ଥ୍ୟ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ଦେବୀପ୍ରସାଦ ପଟ୍ଟନାୟକ, ବିଷମକଟକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଯଶୋଦା ହୁଇକା, ଅନୁସୟା ମାଝୀ, ଏସ୍ଡିଏସ୍ ରାୟଗଡ଼ା ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ସମସ୍ତ ସରକାରୀ କର୍ମଚାରୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ମିଶନ ଶକ୍ତି ମାମାନେ ସେହିଭଳି ଚାଞ୍ଚଡ଼ାଗୁଡ଼ା ପଞ୍ଚାୟତର ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ମାଆମାନଙ୍କୁ ସଶକ୍ତିକରଣ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ତାଙ୍କର ଆର୍ଥିକ, ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ କିପରି ଉନ୍ନତି ହୋଇପାରିବ, ସେଥିପ୍ରତି ମହିଳାମାନେ ହିଁ ଆଗକୁ ନେଇପାରିବେ ବୋଲି ପ୍ରତ୍ୟେକ ସ୍ତରରେ ଯେଉଁ ସରକାର ଚିନ୍ତା କରୁଛନ୍ତି, ସେମାନେ କେମିତି ଆଗକୁ ଯିବେ। ଏବଂ ତେଣୁ ଆଜି ଆମେ ବିଷମକଟକ ବ୍ଲକର ବା ମିଶନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ତରରେ ଆମର ମହିଳାମାନଙ୍କର ଯେଉଁ ବିଲ୍ଡିଂ ଅଛି, ତାକୁ ଇନାଗୁରେସନ୍ କଲୁ, ଯେଉଁଠିକି ମାଆମାନେ ସେଠି ମୁଁ ଦେଖିଲି, ସେଠି ଯେଉଁ ପ୍ରକାର ଭାବରେ ତାଙ୍କର ଲୁଗାପଟା ବ୍ୟବସାୟ କରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ଏବଂ ଆମର ଇଣ୍ଡଷ୍ଟ୍ରିଆଲ ପାର୍କ ଗୋଟେ ହେଇଛି, ସେଠି ଯେମିତି ଅନେକ କ୍ଷେତ୍ରରେ ମାଆମାନେ ସେଠି SHG ମା ମାଧ୍ୟମରେ ବିଭିନ୍ନ ଯେଉଁ ଗୋଟେ ଚିନ୍ତାଧାରା କରି କରି କିପରି ବେପାର ବ୍ୟବସାୟ କିପରି ବଢ଼ିବ, ସେଥିପ୍ରତି ଦୃଷ୍ଟି ଦେବେ। ଏବଂ ଏଠି ମୁଁ ଦେଖିଲି ଚାଞ୍ଚଡ଼ାଗୁଡ଼ାରେ ଆମର ଏଠି ଯେଉଁ ସିଲେଇ ମେସିନ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେ ମାଆମାନେ ଏକତା ହେଇକରି ତାଙ୍କର କିପରି ଆର୍ଥିକ ଉନ୍ନତି ହେଇପାରିବ, ସେଥିପ୍ରତି ସରକାର ଚିନ୍ତା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ।
ରାୟଗଡ଼ାର ବ୍ୟୁରୋ ଚିଫ୍ ପ୍ରଶାନ୍ତ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।